ନିଆଁ ଲାଗି ଚାରି ବଖରା ଧ୍ୱଂସ। ପୋଲସରା ବ୍ଲକ ଚିରିକିପଡ଼ା ଗ୍ରାମର ବଡ଼ ସାହିରେ ନିଆଁ ଲାଗି ଦୁଇ ଗୋଟି ପରିବାର ଚାରି ବଖରା ସମ୍ପୂର୍ଣ୍ଣ ଭାବେ ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପାଉଁଶ। ଆଜି ଦିନ 1 ଘଣ୍ଟା ସମୟରେ ମଦନ ମୋହନ ସାହୁ ଓ କୈଳାସ ସାହୁଙ୍କ ପରିବାର କାମରୁ ଆସି ଘରେ ଶୋଇଥିବା ବେଳେ ନିଆଁ ଲାଗିଥିଲା। ଏହି ଘଟଣା ଘଟିଥିବା ବେଳେ ଲୋକ ଜାଣିବା ଆଗରୁ ସମ୍ପୂର୍ଣ୍ଣ ଜଳିପୋଡ଼ି ଚାରି ବଖରା ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଦୁଇ ଗୋଟି ପରିବାରକୁ ତୈଳିକ ବୈଶ୍ୟ ସାଧନ ସମାଜର ସଦସ୍ୟମାନେ ପହଞ୍ଚି 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ ଘଟଣାସ୍ଥଳରେ ପହଞ୍ଚି ସରକାରୀ ସହାୟତା ଯୋଗାଇ ଦେବାକୁ ଅଧିକାରୀମାନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ। କରୋନାକୁ ନେଇ ଅସୁବିଧାରେ ଚଳୁଥିବା ବେଳେ ଏବେ ଘର ପୋଡ଼ିବା ଫଳରେ ସମସ୍ୟା ଘେରରେ ଦୁଇ ପରିବାର। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।